ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳରେ ବର୍ଷ ବର୍ଷ ଧରି ବ୍ୟବସାୟୀମାନେ ଅସ୍ଥାୟୀ ଘରେ ବ୍ୟବସାୟ କରିଆସୁଥିଲେ। କିନ୍ତୁ ନିମାପଡ଼ା ପୌର ପରିଷଦ ପକ୍ଷରୁ ଏହି ଅସ୍ଥାୟୀ ଦୋକାନକୁ କୋଭିଡ ପୂର୍ବରୁ ଭାଙ୍ଗି ନୂତନ ଘର ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ। କିନ୍ତୁ ଏହି ବ୍ୟବସାୟୀମାନଙ୍କୁ ଥଇଥାନ ନିମନ୍ତେ ନୂତନ ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇ ଉଦ୍ଘାଟନ ହୋଇଥିଲେ ମଧ୍ୟ 3 ବର୍ଷ ଧରି ଏହି ଭେଣ୍ଡିଂ ଜୋନ୍ ପ୍ରଦାନ କରାଯାଉ ନାହିଁ। ଆଜି ଦୋକାନ ଘର ହରାଇଥିବା ବ୍ୟବସାୟୀମାନଙ୍କୁ ତୁରନ୍ତ ଭେଣ୍ଡିଂ ଜୋନ୍ ପ୍ରଦାନ କରାଯିବା ପାଇଁ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ଅଧିକାରୀଙ୍କୁ ନନ୍ଦିଘୋଷ ଫାଉଣ୍ଡେସନର ଅଧ୍ୟକ୍ଷା ରୋଜାଲିନ ନାୟକ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ତେଣୁ ଯଥାଶୀଘ୍ର ଭେଣ୍ଡିଂ ଜୋନ୍ ପ୍ରଦାନ କରାନଗଲେ ସମସ୍ତ ବ୍ୟବସାୟୀ ନିମାପଡ଼ା ବିଜ୍ଞାପିତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, 2 ବର୍ଷ ହେଇଗଲାଣି, ଭେଣ୍ଡିଂ ଜୋନ୍ ଆଲଟମେଣ୍ଟ ହେଇଯିବା କଥା ଏପର୍ଯ୍ୟନ୍ତ। କୋଭିଡ ଟାଇମ୍ରୁ ଆମର ଭାଇମାନେ, ମୋ ଦାଦାମାନେ ହଇରାଣ ହେଉଛନ୍ତି। ତ ସେୟା ହିଁ ମୁଁ ସରକାରଙ୍କ ପାଖରେ ଦାବି କରିଛି କି ତାଙ୍କୁ ଏଇ ଅଧିକାର ଅତି ଶୀଘ୍ର ମିଳୁ। ଆମକୁ ଟ୍ରାଫିକ୍ର ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ରୋଜଗାରର ପ୍ରୋବ୍ଲେମ୍ ହେଉଛି, ଘରେ ଅଶାନ୍ତି ହେଉଛି, ନିଶା ଖାଇକି ଲୋକ ବାହାରେ ବୁଲୁଛନ୍ତି। ମୁଁ ଚାହୁଁଛି ଏଇ ଜିନିଷର ସମାଧାନ ଅତି ଶୀଘ୍ର ହଉ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହଉ, ଗୋଟେ ଅର୍ଗାନାଇଜ୍ଡ ୱେରେ ଭେଣ୍ଡିଂ ଜୋନ୍ ଆଲଟମେଣ୍ଟ ହଉ, ୟାକୁ ଏକ୍ସଟର୍ସନ୍ ନ କରାଯାଉ। ଏଇ ଜିନିଷରୁ କ୍ଲିନ୍ ଆଣ୍ଡ କ୍ଲିୟର ରଖିକି ଏଇ ଜିନିଷ ଅତି ଶୀଘ୍ର ତାଙ୍କୁ ଦିଆଯାଉ। ପ୍ରତିଶ୍ରୁତି ମିଳିଛି କି ସେପ୍ଟେମ୍ବର ଏଣ୍ଡ ବେଳକୁ ଆମକୁ ନିଶ୍ଚିତ ଆଲଟମେଣ୍ଟ ହେଇଯିବ। ନ ଯଦି ଏଇ ଜିନିଷ ନ ହେଉଛି, ୟାର ସଲ୍ୟୁସନ୍ ନ ବାହାରୁଛି, ତାହେଲେ ଆମେ ଧାରଣା ଦେବୁ କି ଆଉ କ'ଣ ଫର୍ଦର ଷ୍ଟେପ୍ ନେଇପାରିବୁ। ଏଇଟା ବିଲକୁଲ ଆମେ ଡିସ୍କସନ୍ କରିକି ଆଗକୁ ବଢ଼ିବୁ।
2019 କୋଭିଡ଼ ସମୟ ସେପ୍ଟେମ୍ବର 23 ତାରିଖରେ ଆମ ଦୋକାନ ଭାଙ୍ଗି ଦିଆଗଲା, ଯାହାଫଳରେ କି ଆଜି ପର୍ଯ୍ୟନ୍ତ 5 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ଆମକୁ ଖଣ୍ଡେ ଦୋକାନ ମିଳିଲାନି। ତାଦ୍ୱାରା ଆମର ଆର୍ଥିକ ପରିସ୍ଥିତି ବହୁତ ସ୍ୱଚ୍ଛଳ ଏବଂ ଚଳିବା ପାଇଁ ମଧ୍ୟ ଭାରି କଷ୍ଟ ହେଉଛି। କିନ୍ତୁ ଆଜି ଯାହା ହଉ ମ୍ୟାଡ଼ାମ୍ ଆସି ପହଞ୍ଚିଲେ ଏବଂ ଦୋକାନୀ ଭାଇମାନେ ସମସ୍ତେ ଆଜି ଆମେ ଏକାଠି ହେଇକି ସାର୍ଙ୍କ ପାଖକୁ ଯାଇ ଗୋଟେ ଆମର ଦୁଃଖ ବିନତି ଜଣାଇଲୁ ଏବଂ ସାର୍ ମନ ଦାବି ମଧ୍ୟ କଲୁ। ଯାହା ହଉ ସାର୍ମାନେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା ସେପ୍ଟେମ୍ବର 30 ଭିତରେ ଆମକୁ ଘର ଦେଲେ ଆମେ ତାଙ୍କ ପାଖରେ ଚିରଉପକୃତ ହେବୁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ଷ୍ଟାର ଟିଭି।